ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କୁ ବତାମି ପନିର ମଖାନି ଦମ୍ ବିରିୟାନୀ। ତ ଆସୁନ୍ ଦେଖମା। ମୁଇଁ 250 ଗ୍ରାମ ବାସମତୀ ରାଇସ୍ ନେଇଛେଁ, ଧୋଇ ଧାଇକରି ସେଟା ରଖିଛେଁ, ଛାନିକି ରଖିଦେଇଛେଁ। ତାପରେ ମୁଇଁ ପାନି ବସେଇଦେଲି। ପାନି ଫୁଟିଗଲା ପରେ ନମକ ଟିକେ, ଡାଲଚିନି, ତେଜପତର, ଧନିଆ ପତର କାଟିକିରି, ବଡ଼ ଇଲାଇଚି ଗୋଟେ, ଛୋଟ ଇଲାଇଚି ତିନିଟା, ଷ୍ଟାର ଫ୍ଲାୱାର, ଅଧା ଚାମଚ ଲେମ୍ବୁ ରସ ଆଉ ଗୋଟେ ଚାମଚ ଦେଶୀ ଘି ଦେଇଦେଲି ମୁଇଁ। ତାପରେ ସେଥିରେ ମୁଇଁ ଚାଉଲକେ ଲଗେଇଦେଲି ଆଉ ଟିକେ ଘାଣ୍ଟି ଦେଲି, ନହେଲେ ଚାଉଳ ବସିଯିବା ଆମର। ତାପରେ ସେଟା 80% ସିଝିଗଲା ପରେ ସେଟାକେ ମୁଇଁ ଛାନିଦେଲି ଆଉ ଗୋଟେ ଜାଗାରେ ଫେଲେଇ ଦେଲି ଏକଦମ ଥଣ୍ଡା ହେବାର ତକ। ଫେଲେଇ ଦେଲେ ଚାଉଳଟା ପୁରା ଛାଡ଼ି ଛାଡ଼ି ହେଇଯିବା, ସେଥିଲାଗି ଫେଲେଇ ଦେମା। କଡ଼େଇରେ ମୁଇଁ ଗୋଟେ ଚାମଚ ବଟର ଦେଲି ଆଉ ବଟର ନେଇ ଜଲବା ବୋଲି ଗୋଟେ ଚାମଚ ଅଏଲ ଦେଇଦେଲି। ଗୋଟେ ଚାମଚ ଜିରା ଫୁଟେଇଦେଲି। ରଫ୍ କାଟିଛେଁ ତିନିଟା ପିଆଜ, ଚାରିଟା ପାତଲଘଣ୍ଟା କାଟିଛେଁ ବଡ଼ ବଡ଼ କରି। ସେଥିରେ ଅଦା ଖଣେ ଆଉ ଲେସୁନ ପାଞ୍ଚ ଛଅ କୋଲା ଆଉ 15-20ଟା କାଜୁ, ସବୁକେ ମୁଇଁ ଟିକେ ଭାଜିଦେଲି। କଲର ମିର୍ଚା, ହଳଦୀ, ଗରମ ମସଲା, ନମକ ଆଉ ଗୋଟେ ଚାମଚ ଚିନି ଦେଇକରି ଟିକେ ତାକେ 5 ମିନିଟ୍ ତକ ସିଝବାକେ ଛାଡ଼ିଦେଲି। ତାପରେ ସେଥିରେ 2 କପ୍ ପାନି ଦେଇକରି ମୁଇଁ ଫୁଟେଇଦେଲି 2 ମିନିଟ୍ ତକ। ତାପରେ ସେଟାକେ ଥଣ୍ଡା କରବାର୍ ଲାଗି ଛାଡ଼ିଦେଲି। ମସଲାଟା ପୁରା ଥଣ୍ଡା ହେଇଗଲା ପରେ ଏକଦମ ସ୍ମୁଥ ପେଷ୍ଟ କରିଦେମା ଆମେ ତାକେ। ଦେଖ, କଡ଼େଇରେ କିଛି ରିଫାଇନ୍ ତେଲ ନେଇଗଲି। ତେଲ ଟିକେ ଅଧିକା ଲାଗ୍ବା ଏଇ ଜାଗାରେ, କାରଣ ପିଆଜଟା ଏକଦମ ଫ୍ରାଏ ହେବା, ପୁରା ମେରୁନ୍ କଲର୍ ହେବାର ତକ ଫ୍ରାଏ କର୍ମା। ତାପରେ ସେଟାକେ ଆମେ ସେ ପାତିଆରେ ଏକା ପୁରା ଚିପି ଚିପି କରି ଏକ୍ସଟ୍ରା ତେଲ ବାହାର କରିଦେମା ଆଉ ଗୋଟେ ପ୍ଲେଟ୍ରେ ରଖିଦେମା, ଯେନ୍ତା ମୁଇଁ କଲି। ଦେଖ, ସେଇ ଏକ୍ସଟ୍ରା ତେଲରେ ଏକା ଗାଜର, ଫୁଲକୋବି ଚୁନ ଚୁନ କାଟି ଦେଇଛେ ମୁଇଁ। ଟେଷ୍ଟ ହିସାବେ ନମକ ଦେଇଦେଲି, ଟିକେ ଫ୍ରାଏ କଲି ଆଉ 2 ମିନିଟ୍ ତକ ଢାପିଦେଲି। 2 ମିନିଟ୍ ପରେ ବଟନ୍ ଛତୁ ଟିକେ ବଡ଼ ବଡ଼ କାଟି ଦେଇଛେ ମୁଇଁ, ଛତୁ ସେଥିରେ ପକେଇଦେଲି ଆଉ ଗୋଟେ ମିନିଟ୍ ଫ୍ରାଏ କଲି। ତାପରେ ସେଟା ଗୋଟେ ଥାଲିରେ ବାହାର କରି ଆନମା। କଡ଼େଇରେ ହାଫ୍ ଚାମଚ ରିଫାଇନ୍ ଅଏଲ୍ ନେଇଗଲି ମୁଇଁ। ତାପରେ ସେଥିରେ ସେ ମସଲା ପକେଇଦେଲି। ମସଲା 2 ମିନିଟ୍ ତକ ଭାଜିଦେମା। ସେଟା ହେଇଗଲା ପରେ ଦେଖୁନ୍ ଯେନ୍ତା ଫୁଟି ଯାଉଛେ। ଫୁଟିଗଲା ପରେ ବିରିୟାନୀ ମସଲା ଦେଲି ମୁଇଁ, 2 ଚାମଚ ଦହି ଫେଣ୍ଟି ଦେଇଛେ ଆଉ ଯେନ୍ ପିଆଜ ଭାଜିଥିଲି ସେଥିର ଚାର ଭାଗର ଭାଗେ ପିଆଜ ପକାମା ସେଥିରେ। ତାପରେ ଗ୍ୟାସ୍ ବନ୍ଦ କରିଦେମା। ଗ୍ୟାସ୍ ବନ୍ଦ କଲା ପରେ ପନିର ବଡ଼ ବଡ଼ କରି କାଟି ଦେଇଛେ ଆଉ ଯେନ୍ ସବଜି ଫ୍ରାଏ କରିଥିଲି ସେଟା ପକେଇଦେମା ଆଉ ଯିମା ଦୁସରା ପ୍ରୋସେସ୍କେ। ଗୋଟେ ଡେକ୍ଚି ନେମା, ଏକଦମ ଶୁଖା ହେଇଥିବା ସେ ଡେକ୍ଚିଟା। ସେ ଡେକ୍ଚିରେ 2 ଚାମଚ ଦେଶୀ ଘିଅ ପକେଇଦେମା। ଦେଶୀ ଘିଅ ଉପରେ ତରକାରୀ, ଯେନ୍ ତରକାରୀ ବନେଇଥିଲା ତାର ଉପରେ ଭାତ ପକେଇଦେମା, ଏକଦମ ଫେଲେଇ ଦେମା ସେଟା ସେଥିରେ। ତାପରେ କାଟଲା ଧନିଆ ପତର, ବିରିୟାନୀ ପାଉଡର ଆଉ ଯେନ୍ ପିଆଜ ଫ୍ରାଏ କଲାଟା ରଖା ହେଇଥିଲା ସେ ପିଆଜ ଆଉ ଦେଶୀ ଘିଅ 2 ଚାମଚ ପକେଇଦେମା। ତାର ଉପରେ ଫେର୍ ସେନ୍ତା ସବଜି ଦେମା, ଯେନ୍ତା ପହଲା ପ୍ରୋସେସରେ ଦେଲି ସେନ୍ତା କରି। ଆମର ଯେତେ ଭାତ ଆଉ ଯେତେ ସବଜି ଅଛେ, ଯେତ୍କି ଲେୟାର ହେବା ଆମେ ହେତ୍କି ଦେଇଦେମା। ଗ୍ୟାସରେ 5 ମିନିଟ୍ ପୂର୍ବରୁ ମୁଇଁ ତାୱା ଗରମ କରିଦେଇଛେଁ, ଏକଦମ ଗରମ ହେଇଯିବାର କଥା ତାୱା। ତାପରେ ଅଟା ମୁଇଁ ଚିଟକି ଦେଇଛେଁ ଆଉ ଡେକ୍ଚିର ଚାରିଆଡ଼େ ଅଟା ଲଗେଇଦେଲି ଆଉ ଗୋଟେ ଥାଲିଟେ ତାର ଉପରେ ଢାପିଦେଲି, ଯେନ୍ତା କେନ୍ସି ଆଡ଼ୁ ଏୟାର ନି ଯିବାର କଥା। ତାପରେ ସେଟା ତାୱା ଉପରେ ସିମ୍ ଆଞ୍ଚରେ 20ରୁ 25 ମିନିଟ୍ ତକ ରଖମା। ମୋର ଲଗଭଗ 25 ମିନିଟ୍ ହେଇଗଲାନ। ଦେଖୁନ୍, ମୋର ବିରିୟାନୀ ହେଇଗଲାନ। ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛେ, ବାସ୍ନା ବି ବହୁତ ବଢ଼ିଆ ଦଉଛେ। ଆମେ ତାୱାରେ ବସାବାର ମାନେ ହେଲା, ତାୱାରେ ବସାଲେ କାଣା ନା ଆମର ବିରିୟାନୀଟା ତଲ ଆଡ଼େ ନି ଲାଗେ। ଆଉ ଯଦି ଡାଇରେକ୍ଟ ଆମେ ଗ୍ୟାସ୍ ଉପରେ ବସେଇଦେମା ତ ବିରିୟାନୀଟା ତଲ ଆଡ଼େ ଲାଗିଯିବା। ମୋର ରେସିପିଟା ଯଦି ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବଟେ ବି କରିଦେବେ। ବାଏ ଫ୍ରେଣ୍ଡସ୍, ଫେର୍ ଗୋଟେ ନୂଆ ଭିଡ଼ିଓରେ ମିଲମା।